Welcome to Lakshmi Bhandar. ଆଜି ଆମେ ବନାଇବା ଚୁରମା ପ୍ରସାଦ, ଯେଉଁଟାକି ଆମ ପୂଜାରେ ବ୍ୟବହାର ହୁଏ। ତାହେଲେ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ଅଛି। ଏଠି ମୁଁ 200 ଗ୍ରାମ ଅଟା, 50 ଗ୍ରାମ ସୁଜି। ଧ୍ୟାନ ରଖିବେ, ଏଠି ମୁଁ 1/4 ଟାଇମ୍ ନେଇଛି ଅଟାର। 3 ଚାମଚ ଘିଅ, 1 କପ୍ କ୍ଷୀର, 100 ଗ୍ରାମ ଗୁଡ଼। ତ ଚାଲନ୍ତୁ ଦେଖିବା ଏହାକୁ କେମିତି ପ୍ରସ୍ତୁତ କରିବା ଆମେ। ଏହିପରି ଗୋଟେ ଷ୍ଟିଲରେ ଥାଳି ନେବା। ସେ ଥାଳି ନେଇ ଆମେ ଏଥିରେ ଅଟାକୁ ଢାଳିଦେବା। ଅଟାକୁ ଢାଳିଦେବା, ତାପରେ ସୁଜିକି ପକାଇବା। ଏହାକୁ ଏବେ ସୁଜି ଅଟାକୁ ଭଲ ଭାବରେ ମିଶାଇଦେବା। ତାପରେ ଯେଉଁ ଘିଅ ନେଇଥିଲେ, ସେ ଘିଅକୁ ଏଇ ସୁଜି ଅଟା ମିଶାଇଥିବା ତା ଦେହରେ ପକାଇଦେବା। ଏହିପରି ଭଲ ଭାବରେ ପକାଇକି ଏହାକୁ ଭଲ ଭାବରେ ଏହିପରି ମିଶାଇବା। ଦେଖିବେ, ମିଶାଇ ସାରିଲା ପରେ ଦେଖିବେ, ଅଟା ଏଇଭଳିଆ ମୁଠା କରିକି ଦେଖିବେ, ଟିକେ ଟାଇଟ୍ ଆଉ ହେଇଥିବ, ଧରିଲା ମାତ୍ରେ ଖସି ପଡ଼ୁଥିବ, ଜାଣିବେ ଯେ ଅଟା ଏବେ ଭଲ ଭାବରେ ବାଇଣ୍ଡ କରିନେଇଛି, ମାନେ ଭଲକିଣି ମିଶି ଯାଇଛି ଘିଅ, ସୁଜି ଆଉ ଅଟା। ଏହାପରେ ଏହି ମିଶ୍ରଣରେ କିଛି କିଛି ପରିମାଣରେ କ୍ଷୀର ମିଶାଇବା। ମିଶାଇକି ଚକଡ଼ି ନେବା ଏହାକୁ। ଆଉ ପୁରା ପତଳା କି ଟାଇଟ୍ ଭାବରେ ଚକଡ଼ିବା ନାହିଁ, ମିଡ଼ିୟମରେ ତାକୁ ରଖିବା ଏଇ ଡୋକୁ। ଏହାକୁ ଭଲ ଭାବରେ ଏହିପରି ଆମେ ଦଳି ନେବା। ଦେଖନ୍ତୁ, ମୋ ଅଟା ଡୋ ଏବେ ପ୍ରସ୍ତୁତ ଅଛି। ଆଉ କିଛି ପରିମାଣରେ କ୍ଷୀର ଏତିକି ବଳି ପଡ଼ିଲା। ଅଟା ଆଉ ସୁଜି ଡୋକୁ କିଛି ସମୟ ପାଇଁ ଆମେ ରେଷ୍ଟ ଦେବା, ମାନେ 15 ମିନିଟ୍ ପାଇଁ ଆମେ ରେଷ୍ଟ ପାଇଁ ରଖିବା, କାରଣ ଏହା ଦେହରେ ଯେଉଁ ସୁଜି ପଡ଼ିଛି ସେ ତାହା ଫୁଲିବ। ଆମର ଏବେ ଅଟା ଡୋଟି ରଖିବାର 15 ମିନିଟ୍ ହୋଇଯାଇଛି। ଏହାକୁ ଆମେ ଏବେ ପତଳା ପତଳା କରି ନେଇ ବେଲି ନେବା। ଥିଲେ ତାହା ଛାଣିଲା ବେଳେ ମାନେ ଲାଇଟ୍ ବ୍ରାଉନ୍ ହେଇଯିବ ସିନା ଉପରେ, କିନ୍ତୁ ଭିତରୁ କଞ୍ଚା ରହିଯାଇଥାଏ। ତ ପତଳା ପତଳା ବେଲି ତାକୁ ଛୋଟ ଛୋଟ ଟାଇପ୍ରେ କାଟି ଫ୍ରାଏ କଲେ ତା ଭିତରୁ ଆଉ ଉପରୁ ପର୍ଯ୍ୟନ୍ତ ଭଲ ଭାବରେ ସିଝିଥାଏ। ଏହାକୁ ଛୋଟ ଛୋଟ ଗୋଲା କରି ନେବା ଫାଷ୍ଟ। ଏଇ ଟାଇପ୍ରେ ଛୋଟ ଛୋଟ ଗୋଲା କରି ନେବା ଏହାକୁ। ଏହାକୁ ଏବେ ଆମେ ଗୋଟେ ସାଇଡ଼୍ରେ ରଖିଦେବା ଆଉ ଗୋଟେ ଡୋ ନେଇ ପ୍ରଥମେ ଆମେ ବେଲିବା ଷ୍ଟାର୍ଟ କରିବା। ମ୍ୟାସ୍ କରିଦେବା। ତାପରେ ଏହାକୁ ପତଳା ପତଳା କରି ବେଲିବା ଷ୍ଟାର୍ଟ କରିବା। ଏଥିରେ କୌଣସି ଅଟାର ଛିଟା ପକେଇକି ବେଲିବେନି, ଏଇ ଟାଇପ୍ରେ ଖାଲି ବେଲିବେ। ଦେଖନ୍ତୁ, ଆମର ଅଟା ବେଲା ଏବେ ରେଡ଼ି ଅଛି। ଦେଖନ୍ତୁ, ଏଇ ଟାଇପ୍ର ପୁରା ପତଳା ପତଳା ବେଲିବେ। ଏଇ ଟାଇପ୍ର ଗୋଟେ ଛୁରୀ ନେଇ ଏହାକୁ ଏମିତି ଭାବରେ କାଟିବା।
ଟାଇପ୍ର ଆମେ କାଟି ନେବା। ଏ ଟାଇପ୍ର କାଟି ନେଇକି ଏହାକୁ ଏବେ ଗୋଟେ ଗୋଟେ କରି କାଢ଼ି ନେବା। ଆମେ ତେଲକୁ ଗରମ କରିନେବା। ଗରମ କରିନେଲା ପରେ ଏଇ ଛୋଟ ଛୋଟ ପିସ୍କୁ ଆମେ ତେଲରେ ପକାଇଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା, କାରଣ ହାଇ ଫ୍ଲେମ୍ରେ ଫ୍ରାଏ କଲେ ଏହା ଉପରୁ ବ୍ରାଉନ୍ ପଡ଼ିଯାଇଥାଏ, ଶୀଘ୍ର ପୋଡ଼ିଯାଇଥାଏ, କିନ୍ତୁ ଭିତରୁ କଞ୍ଚା ରହିଥାଏ। ଲୋ ଫ୍ଲେମ୍ରେ ଫ୍ରାଏ କଲେ ଏହା ଉପରୁ ବି ଭିତରୁ ଦୁଇ ପଟରୁ ଭଲ ଭାବରେ ଫ୍ରାଏ ହୋଇଥାଏ। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ସବୁ କାଟିଥିବା ଛୋଟ ଛୋଟ ପିସ୍କୁ ତେଲରେ ପକାଇ ନେବା। ଏଇ ଟାଇପ୍ର ଏହାକୁ ଆମେ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମ ପିସ୍ ଗୁଡ଼ା ହାଲକା ବ୍ରାଉନ୍ ପଡ଼ି ଆସିଲାଣି। ଆଉ କିଛି ସମୟ ପାଇଁ ବ୍ରାଉନ୍ ହେବା ପାଇଁ ଦେବା। ଦେଖନ୍ତୁ, ଏହା ଏବେ ଲାଇଟ୍ ବ୍ରାଉନ୍ ହୋଇଗଲାଣି। ଏହାକୁ ଏବେ ଆମେ ଛାଣି ନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଦେବା। କିଛି ସମୟ ଥଣ୍ଡା ହେଲେ ଏହାର ଯେଉଁ ତେଲ ଅଂଶଟା ଶୁଖି ଯାଇଥାଏ, ସେଥିପାଇଁ ଏହାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା। ବାକି ଯେଉଁ ଡୋ ସବୁ ଅଛି, ତାକୁ ବି ଛୋଟ ଛୋଟ ଭାବରେ କାଟି ନେଇ ଏପରି ଭଲ ଭାବରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମେ ସବୁକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେଇଛନ୍ତି। ଏହାକୁ ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଦେବା। ଥଣ୍ଡା ହେଇଗଲେ ଏହାକୁ ଆମେ ମିକ୍ସଚର୍ ଗ୍ରାଇଣ୍ଡରରେ ନେଇ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଆମର ଚୁରମା ପ୍ରସାଦ ଏବେ ଗ୍ରାଇଣ୍ଡ ହୋଇଯାଇଛି ଭଲ ଭାବରେ। ଏଇ ଟାଇପ୍ରେ ନେଇକି ଏହାକୁ ଗ୍ରାଇଣ୍ଡ କରିଦେବେ। ପୁରା ଭଲ ଭାବରେ ଚୁନା ହେବା ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବେ। ପୁରୀ ଆମେ ଗୋଟେ ଥାଳିକୁ ଚୁରମା ପ୍ରସାଦ କାଢ଼ି ନେବା। ଏହାପରେ ଚୁରମା ପ୍ରସାଦ ଉପରେ ଆମେ ଏବେ ଗୁଡ଼କୁ ମିଶାଇବା। ଗୁଡ଼କୁ ମିଶାଇ ଏ ଗୁଡ଼କୁ ଏ ପ୍ରସାଦ ଦେହରେ ଭଲ ଭାବରେ ମିଶାଇ ଦେବା। ଏପରି ମିଶାଇ ଦେଲେ ତାହା ଚୁରମା ପ୍ରସାଦ ସହିତ ଅବଜର୍ଭ କରିନେବ। ଏପରି ଦୁଇ ହାତରେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ଗୁଡ଼ ଭଲ ଭାବରେ ଚୁରମା ପ୍ରସାଦ ସହିତ ମିଶିଗଲାଣି। ଏବେ ଆମର ଚୁରମା ପ୍ରସାଦ ଭଲ ଭାବରେ ରେଡ଼ି ହୋଇଗଲାଣି। ଦେଖନ୍ତୁ, ଏବେ ଚୁରମା ପ୍ରସାଦର ଫାଇନାଲ୍ ଲୁକ୍ସ। ପୁରା ଚୁରମା ପ୍ରସାଦ ରେଡ଼ି ସମ୍ପୂର୍ଣ୍ଣ ଭାବରେ। ଆପଣମାନେ ବି ଏଇ ଚୁରମା ପ୍ରସାଦକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ଆମ ସହ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥାଏ, ଏହାକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆପଣଙ୍କ ସହିତ ଆଉ ଏକ ନୂଆ ରେସିପି ନେଇ ପ୍ରସ୍ତୁତ ହେବି। ଜୟ ହିନ୍ଦ।